ଦର୍ଶକ ବନ୍ଧୁ, ଶିକ୍ଷାଦାନ ଏକ ମହତ୍ ଦାନ। ଶିକ୍ଷା ବିନା ସବୁ ଅନ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବାସୁଦେବପୁର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ବାସୁଦେବପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ଏବିଓ ମୀନା କୁମାରୀ ମଲ୍ଲିକ, ଏବିଓ ଉର୍ମିଳା କର, ଅମିୟ କୁମାର ମହାଳିକ, ଜୟନ୍ତ କୁମାର ଦାସ, ଅମିୟ କୁମାର ପାଣିଗ୍ରାହୀ, ଦୈତାରୀ ବେହେରା, ପ୍ରଦୀପ ସେଠୀ, ପ୍ରଣୟ ମହାପାତ୍ର, ଶାନ୍ତିଲତା ପଣ୍ଡାଙ୍କ ସମେତ ସମସ୍ତ ସିଆର୍ସିସି ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।